ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆଉ ଦୁଃଖଦ ଖବର ସଙ୍ଗୀତ ପ୍ରେମୀମାନଙ୍କ ପାଇଁ, ଓଡ଼ିଶା କଳା ଜଗତ ପାଇଁ। ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଆମ ସହିତ ଯୋଡ଼ି ହେଉଛନ୍ତି। ଜାପାନୀ ବାବୁ, ଇଏ ଖବର କେତେବେଳେ ଆପଣ ଶୁଣିଲେ ଏବଂ ଇଏ ଗୋଟିଏ ବଡ଼ ଶୂନ୍ୟସ୍ଥାନ ରହିଗଲା, କାରଣ ପ୍ରତ୍ୟେକଟି ଓଡ଼ିଆର ଘରେ ଘରେ ବା ଓଡ଼ିଶାବାସୀଙ୍କର ଘରେ ଘରେ ପରିଚିତ ଥିଲେ ଇଏ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଯେତେବେଳେ ଆଜି ଆମ ଗହଣରେ ନାହାନ୍ତି, ଗୋଟେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ଜଷ୍ଟ ଏବେ ଗାଡ଼ିରେ ବସିଛି, ହଠାତ୍ ମତେ କଲ୍ ଆସୁଛି। ମୁଁ ମୋ ପାଦ ତଳୁ ଯେମିତି ମାଟି ଖସିଗଲା ଭଳିଆ ଲାଗୁଛି, ମୁଣ୍ଡ ବୁଲେଇ ଦଉଛି, ମୁଁ ଜାଣିପାରୁନି ମାନେ କଣ ହେଇଗଲା। ମାନେ ସ୍ତମ୍ଭୀଭୂତ, ପାଟିରେ ଶବ୍ଦ ନାହିଁ। ମୁଁ କଣ ଆପଣଙ୍କ ସାଙ୍ଗରେ କଥା ହେବି? ଆମ ଅନେକ ସ୍ମୃତି ତା ସାଙ୍ଗରେ ମୁଁ ବିତେଇଛି।
ଜାପାନୀ ବାବୁ, ଆମେ ବୁଝିପାରୁଛୁ, ଆପଣଙ୍କର ମନର ଭାବନା ବୁଝିପାରୁଛୁ। କାରଣ
ଅନେକ ସ୍ମୃତି ବିତେଇଛି, ଅନେକ ମାନେ କଣ, ମୋ ପାଖରେ କିଛି ଶବ୍ଦ ଆଜ୍ଞା ନାହିଁ।
ମୁଁ ବୁଝିପାରୁଛି।
କୌଣସି ଶବ୍ଦ ମୁଁ
ଆମେ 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 ବୁଝିପାରୁଛୁ, ଯେତେବେଳେ ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ଖୁବ୍ ନିବିଡ଼ ଥିଲା, ଆପଣଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ଅନେକ ଗୀତ ମଧ୍ୟ ସେ ଗାଇଛନ୍ତି, ଯେଉଁ ଗୀତ ପ୍ରତ୍ୟେକଟି ଓଡ଼ିଆଙ୍କର ଭିତରେ ରହିଛି, କାରଣ ଅନେକ ସୁପରହିଟ୍ ଗୀତ ସେ ଭେଟି ଦେଇଛନ୍ତି, ଆପଣଙ୍କ ଯୋଡ଼ି ମଧ୍ୟ ଭେଟି ଦେଇଛନ୍ତି। କିଛି ସେଭଳି ସ୍ମୃତି ରହିଛି ଯେ ହ୍ୟୁମାନ ସାଗର କିଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, କିଭଳି କଣ୍ଠଶିଳ୍ପୀ ଥିଲେ? କାରଣ ଯାହାଙ୍କୁ ଆଜି ସାରା ଓଡ଼ିଶା ଝୁରୁଛି। ଯେଉଁ କଥା ଆମେ ଟିକେ ସମୟ ପୂର୍ବରୁ କଥା ହେଉଥିଲୁ, କଣ୍ଠଶିଳ୍ପୀ ଶଳଭା ମହାପାତ୍ର ମଧ୍ୟ କହୁଥିଲେ ଯେ ଓଡ଼ିଶାର ଅରିଜିତ ସିଂ ସେ ଥିଲେ।
ଆଜ୍ଞା, ହ୍ୟୁମାନ ସାଗରଙ୍କର ଯୋଉ ଅପୂରଣୀୟ କ୍ଷତି ହେଇଛି, ମାନେ ତାଙ୍କର ଦେହାନ୍ତରେ, ମାନେ ଓଡ଼ିଶା ସଙ୍ଗୀତ ଜଗତ ମାନେ ଅପୂରଣୀୟ କ୍ଷତି। ସେ କ୍ଷତିର ମାନେ କୌଣସି ହିସାବ କରିହବ ନାହିଁ। ଆଜି ହ୍ୟୁମାନ ଚାଲିଗଲେ, କିନ୍ତୁ ଓଡ଼ିଆ ସଙ୍ଗୀତ ଜଗତ ଯେମିତି ଭାସିଗଲା ଭଳିଆ ଲାଗୁଛି। କାହିଁକିନା ଆମେ ଯୋଉ ଗୀତ ବନାଉ, ଯୋଉ ସଙ୍ଗୀତ ନିର୍ଦ୍ଦେଶକ ଗୀତିକାର ମାନେ ଗୀତ ବନାନ୍ତି, ସେ ପ୍ରଥମେ ହ୍ୟୁମାନ ସାଗରକୁ ଆଖି ଆଗରେ ରଖି ଗୀତ ବନାନ୍ତି। ଯୋଉ ଗୀତ ବି ଆମେ ବନେଇ ଦଉ, ଏ ଗୀତ ହ୍ୟୁମାନ ଗାଇଲେ ଆମ ପାଇଁ ଠିକ ହେଇଯିବ, ଆଉ କେହି ଦରକାର ନାହିଁ, ଆବଶ୍ୟକତା ନାହିଁ। କିନ୍ତୁ ଆଜି ଏ ସଙ୍ଗୀତ ଜଗତର କଣ ହବ? ଆମ ଭଳି ସଙ୍ଗୀତ ନିର୍ଦ୍ଦେଶକ ମାନେ ଆମେ ଯଦି ଗୀତ କରିବୁ, ଆମେ କାହାକୁ ଗୀତ ଡବିଂ କରେଇବୁ, କଣ କରେଇବୁ? ସମସ୍ତେ ଆଜି ହାହାକାର ଇଏ ହେଇଯାଇଛି। କାହିଁକିନା ହ୍ୟୁମାନ ସାଗର ଓଡ଼ିଶା ସଙ୍ଗୀତ ଜଗତକୁ ଦୀର୍ଘ 10 ବର୍ଷ ହେଲାଣି ମାନେ ବଞ୍ଚେଇ ଆସିଛନ୍ତି। ତାଙ୍କ ବିନା ଇଏରେ ମାନେ ଗୀତ ହିଁ ଏଠି ତିଆରି ହଉନଥିଲା। ମାନେ କଣ, ମୋର ଟିକେ ବିପି ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା
ସଡନ ଏ ସବୁ ଜିନିଷ ଶୁଣିଲା ପରେ ମୁଁ ସକ୍ ରୁ ମୁଁ ମାନେ
ଆଜ୍ଞା, ଆମେ ବୁଝିପାରୁଛୁ, ଆପଣଙ୍କର ମନର ଅବସ୍ଥା ବୁଝିପାରୁଛୁ। ଗୋଟେ ବଡ଼ ଶୂନ୍ୟ ସ୍ଥାନ ପୂରଣ ହେଇଛି।
ବହୁତ ସ୍ମୃତି ଆଜ୍ଞା ତା ସାଙ୍ଗରେ।
ଜାପାନୀ ବାବୁ, ଜାପାନୀ ବାବୁ, ଅନେକ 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 ଦର୍ଶକ ନନ୍ଦିଘୋଷ ଟିଭିରେ ଆପଣଙ୍କୁ ଶୁଣୁଛନ୍ତି।
କୋଉ ସଙ୍ଗୀତ ନିର୍ଦ୍ଦେଶକଙ୍କ ଭିତରେ
ଆପଣଙ୍କ ନିର୍ଦ୍ଦେଶନାରେ ଅନେକ ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ଯାହାକି ସୁପର ଡୁପର ହିଟ୍ ହେଇଛି ବିଗତ ଦିନରେ। ପ୍ରତ୍ୟେକଟି ଓଡ଼ିଶାର ସଙ୍ଗୀତ ପ୍ରେମୀ ତାଙ୍କୁ ମନେ ରଖିଛନ୍ତି ସେ ଗୀତକୁ। କିଛି ଅଭୁଲା ସ୍ମୃତି ରହିଛି, ଗୋଲ୍ଡେନ୍ ମେମୋରି କିଛି ରହିଛି, ଟିକେ ସେୟାର କରିବା ପାଇଁ ଚାହିଁବେ? ହ୍ୟୁମାନ ସାଗର କିଭଳି ବ୍ୟକ୍ତିତ୍ୱ ଥିଲେ?
ସେ ବହୁତ ସ୍ନେହୀ ଥିଲେ, ବହୁତ ମଜାଳିଆ ମଣିଷ ଥିଲେ। ଯେତେବେଳେ ଯାହା ଗୀତ ବି ସେ ଷ୍ଟୁଡିଓରେ ଗାଆନ୍ତି, ଗୀତ ଗାଇବାର ଅଧଘଣ୍ଟାଏ ପୂର୍ବରୁ ସମସ୍ତଙ୍କ ସାଙ୍ଗରେ ଖୁସି ବାଜି ଖୁସି ହୁଅନ୍ତି, ସମସ୍ତଙ୍କ ହାତରେ ବିଭିନ୍ନ କଥା କହି ମଜା କରନ୍ତି।
ହୁଁ ହୁଁ
ବହୁତ ମାନେ ସ୍ନେହୀ ମଣିଷ ସେ ଥିଲେ। ମାନେ ଏତେ ଜଲ୍ଦି ଆମ ପାଖରୁ ସେ ଚାଲିଯିବେ, ଆମେ ମାନେ କେହି ବିଶ୍ୱାସ କରୁନାହୁଁ।
ଗୋଟେ ଦିନ ଥିଲା, ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଆପଣ ମଧ୍ୟ ଜାଣିଥିବେ ଯେ ବଲିଉଡ଼ ସିଙ୍ଗରଙ୍କ ଉପରେ ନିର୍ଭର କରୁଥିଲା ଓଡ଼ିଶାର ସଙ୍ଗୀତ ଜଗତ।
ଏକ୍ଜାକ୍ଟଲି।
କିନ୍ତୁ ହ୍ୟୁମାନ ସାଗର ଆସିବା ପରେ, ଯେଉଁ କଥା ଆପଣ କହୁଥିଲେ ଯେ ବିଗତ 10 ବର୍ଷ ତଳୁ ଯଦି ଆପଣ ଦେଖିବେ, ଆପଣ ଛୋଟ ପରଦା, ବଡ଼ ପରଦା, ଷ୍ଟେଜ୍ ଶୋ ସବୁଥିରେ ସେ ମାହିର ଥିଲେ। ସବୁଠି ତାଙ୍କର ଜଲୱା ଦେଖିବାକୁ ମିଳୁଥିଲା ଏବଂ ସଙ୍ଗୀତ ନିର୍ଦ୍ଦେଶକଙ୍କର ପ୍ରଥମ ପସନ୍ଦ ଥିଲେ ହ୍ୟୁମାନ ସାଗର, ଶ୍ରୋତାଙ୍କର ପ୍ରଥମ ପସନ୍ଦ ଥିଲେ ହ୍ୟୁମାନ ସାଗର। ଆଜି ଯେତେବେଳେ ସେ ଆଉ ଆମ ଗହଣରେ ନାହାନ୍ତି, ଗୋଟେ ବିରାଟ ଶୂନ୍ୟସ୍ଥାନ ତ ପୂରଣ ହେଇଛି, କିନ୍ତୁ ଯେଉଁ କଥା ତାଙ୍କୁ କୁହାଯାଉଛି ଓଡ଼ିଶାର ଅରିଜିତ।
ଆଜି ଓଡ଼ିଶା ସଙ୍ଗୀତ ଜଗତ ପାଇଁ ହାହାକାର ପଡିଯାଇଛି ଆଜ୍ଞା, ହାହାକାର ପଡିଯାଇଛି। ଆମେମାନେ ଆଗକୁ କେହି ଭାବି ପାରୁନାହୁଁ, ମାନେ ମୁଁ ତ ଭାବି ପାରୁନି, ମାନେ ଅନ୍ୟମାନେ କେହି କିଛି ଭାବି ପାରିବେନି ଆମେ ଗୀତ କାହାକୁ ନେଇ କରିବୁ ଆଉ ଆମ ଗୀତ କିଏ ଶୁଣିବ। କାହିଁକିନା ହ୍ୟୁମାନ ସାଗର, ହ୍ୟୁମାନ ସାଗର, ତାଙ୍କର ନା ସବଷ୍ଟିଚ୍ୟୁଟ କିଏ ଅଛି ନା କିଏ ଆସିବ ବୋଲିକିରି ଆମେ ମଧ୍ୟ ଜାଣିପାରୁନୁ। ଯାହାଙ୍କ ଭଏସରେ ସ୍ୟାଡ୍ ସଙ୍ଗ ଭଲ ଲାଗେ, ରୋମାଣ୍ଟିକ ସଙ୍ଗ ଭଲ ଲାଗେ, ଡ୍ୟାନ୍ସ ନମ୍ବର ଭଲ ଲାଗେ।